Hello, hi friends, welcome to my new vlog. ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ସେକ୍ ଦେଖେଇବି, ଯେମିତିକି ବାନାନା ସେକ୍, ମିଲ୍କ ସେକ୍। ସେମିତି ଗୋଟେ ମୁଁ ବହୁତ ସୁନ୍ଦର ଆପଲ୍ରେ ଗୋଟେ ସେକ୍ ଦେଖେଇବି। ଭାବୁଛି ଆପଣଙ୍କୁ ସେଇଟା ବହୁତ ଭଲ ଲାଗିବ। ପ୍ଲିଜ୍ ସେଇଟା ଫୁଲ୍ ୱାଚ୍ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ମୁଁ ଦେଖେଇବି ସେଇଟା କେମିତିକା ବନାଉଛି, କ'ଣ ସବୁ ଦରକାର। ଚାଲନ୍ତୁ। ଏଠି ମୁଁ ନେଇଛି ଆପଲ୍ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସକୁ ନେଇଛି, ତାକୁ ଏଥିରେ ବନେଇବି। କେମିତି କ'ଣ ବନଉଛି ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଥିରେ ବହୁତ ଭଲ ଲାଗିବ ସେକ୍ଟା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ ରାତିରେ ଭିଜେଇ ଦେଇଥିଲି ପିସ୍ତା, ତାପରେ ଖଜରା ବତୁରେଇ ଦେଇଥିଲି ରାତିରୁ। ରାତିରେ ବି ବେସିଲ୍ ସିଡ଼୍ସ ବି ବତୁରେଇ ଦେଇଥିଲି। ଆପଲ୍ ବି ଗୋଟେ ନେଇଛି। ଏଠି ଆପଲ୍କୁ ମୁଁ କାଟି ଦେଇଛି, ତାପରେ ଖଜରାରୁ ମଞ୍ଜି ଛଡ଼େଇ ଦେଇଛି। ପିସ୍ତାରୁ ବି, ପିସ୍ତାଟା ବତୁରେଇ ଗଲେ ବହୁତ ବଢ଼ିଆ ଭାବେ ଚୋପାଟା ଛାଡ଼ିଯିବ। ଚୋପା ଛଡ଼େଇଛି। ଏଥିରେ କିଛି କ୍ଷୀର ନେଇଛି। ଏଇଟା ବହୁତ ହେଲ୍ଥି ପ୍ରୋଟିନ୍ଟା, ସକାଳ ମର୍ଣ୍ଣିଂରେ ପିଇଲେ ବହୁତ ଭଲ। ଏଥିରେ ମୁଁ କିଛି ପିସ୍ତା ବତୁରେଇଥିଲି ଆଉ ଖଜରା ଆଉ ସେ ଆପଲ୍ ସବୁ ୟାକୁ ପକେଇକି, କିଛିଟା କ୍ଷୀର ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମାନେ ବହୁତ ହେଲ୍ଥି ପ୍ରୋଟିନ୍ଟା। ଆଜିକାଲି ତ ବହୁତ ଡାଏଟ୍ ହେଲାଣି, ସେଥିପାଇଁ ଏଇଟା ମର୍ଣ୍ଣିଂରେ ପିଇଲେ ବହୁତ ଭଲ। ଏଥିରେ କିଛି କ୍ଷୀର ଆଡ଼୍ କରିକି ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। କିନ୍ତୁ ଅଳ୍ପ କିଛି କ୍ଷୀର ଆଡ଼୍ କରିଦେଲି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ପେଷ୍ଟଟା ହେଇଯାଇଛି। ଏ ପେଷ୍ଟକୁ ମୁଁ ବର୍ତ୍ତମାନ ଗୋଟେ ଗ୍ଲାସ୍କୁ ଖାଲି କରିଦେଲି। ଗ୍ଲାସ୍ ଖାଲି କରିକି ତାପରେ ଏଥିରେ ମୁଁ ଯେଉଁ ବତୁରେଇଥିଲି ରାତିରୁ ବେସିଲ୍ ସିଡ଼୍ସ, ବେସିଲ୍ ସିଡ଼୍ସରୁ ଏଥିରେ କିଛି ମିଶାଇଦେବି। କିଛି ବେସିଲ୍ ସିଡ଼୍ସ, ମୁଁ ପାଖାପାଖି 3 ଚାମଚ ବେସିଲ୍ ସିଡ଼୍ସ ମିଶାଇଲି। ଆପଣମାନଙ୍କୁ ଯେତିକି ଭଲ, ଆପଣମାନେ ସେତିକି ମିଶାଇବେ। ମୋର ଏଇଟା ବହଳିଆ, ବହଳା ଟିକେ ଅଛି। ଆପଣମାନେ ଚାହିଁଲେ ଏଥିରେ ଆଉ ଟିକେ କିଛି କ୍ଷୀର ଆଡ଼୍ କରିକି ଆଉ ଟିକେ ପତଳା ବି କରିପାରିବେ, ସେଥିରେ କିଛି ନାହିଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବହୁତ ସୁନ୍ଦର, ବହୁତ ହେଲ୍ଥି ଡ୍ରିଙ୍କସଟା। ତାକୁ ମିଲ୍କ ସେକ୍ ଯେଉଁ କହନ୍ତି, ବହୁତ ସୁନ୍ଦରଟା ଏଇଟା ବନିଗଲା। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ କ୍ଷୀର ଆଡ଼୍ କରିକି ପତଳା କରିପାରିବେ। ବହୁତ ସୁନ୍ଦର, ଘରେ କରିକି ପିଅନ୍ତୁ। କେମିତି ଲାଗିଲା କହିବେ। ବାଏ।